ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ମହାରାଷ୍ଟ୍ରରେ ସୃଷ୍ଟି ହୋଇଛି ବଡ଼ ଧରଣର ବିବାଦ। ସିନ୍ଧୁଦୁର୍ଗ ଜିଲ୍ଲାରେ ଛତ୍ରପତି ଶିବାଜୀଙ୍କ ବିଶାଳ ପ୍ରତିମୂର୍ତ୍ତି ଭଙ୍ଗାଯିବା ପରେ ରାଜ୍ୟ ରାଜନୀତି ସରଗରମ ହେବା ସହ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପରିସ୍ଥିତି ଏମିତି ହୋଇଛି ଯେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଘଟଣା ପାଇଁ କ୍ଷମା ମାଗିବାକୁ ପଡ଼ିଛି। ଏଥିସହ ଖୁବ୍ ଶୀଘ୍ର ଶିବାଜୀ ମହାରାଜଙ୍କର ଏକ ବଡ଼ ମୂର୍ତ୍ତି ନିର୍ମାଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣା ଏକ ବଡ଼ ପ୍ରସଙ୍ଗ ପାଲଟିଛି। ବିରୋଧୀ ମେଣ୍ଟ ସହ ଅଜିତ ପାୱାର ପାର୍ଟିର ପ୍ରତିବାଦ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଘଟଣା ପାଇଁ ରାଜ୍ୟବାସୀଙ୍କୁ କ୍ଷମା ମାଗିସାରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଏକନାଥ ସିନ୍ଦେ ସରକାରରେ ଅଂଶୀଦାର ଥିବା ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ମୂର୍ତ୍ତି ଭଙ୍ଗାଯିବା ବିରୋଧରେ ରାଜ୍ୟବ୍ୟାପୀ ନୀରବ ପ୍ରତିବାଦ କରିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣା ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଛତ୍ରପତିଙ୍କ ମୂର୍ତ୍ତି ଭଙ୍ଗାଯିବା ଘଟଣାରେ ସିନ୍ଦେ ସରକାରକୁ ଘେରିଛି ବିରୋଧୀ ମହାବିକାଶ ଅଘାଡ଼ି ମେଣ୍ଟ। ସେପ୍ଟେମ୍ବର 1ରେ ବିରୋଧୀ ମେଣ୍ଟ ମୁମ୍ବାଇରେ ପ୍ରତିବାଦ ଶୋଭାଯାତ୍ରା ବାହାର କରିବ। ଅନାବରଣର ମାତ୍ର 8 ମାସ ପରେ ଭାଙ୍ଗିଲା ମୂର୍ତ୍ତି। ସିନ୍ଧୁଦୁର୍ଗ ଜିଲ୍ଲାର ରାଜକୋଟ ଦୁର୍ଗରେ ନିର୍ମିତ ହୋଇଥିବା ଛତ୍ରପତି ଶିବାଜୀଙ୍କ 35 ଫୁଟ ମୂର୍ତ୍ତି ଭାଙ୍ଗି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଡିସେମ୍ବର 4 ତାରିଖରେ ଶିବାଜୀ ମହାରାଜଙ୍କ ମୂର୍ତ୍ତି ଅନାବରଣ କରିଥିଲେ। ମୂର୍ତ୍ତି ଭାଙ୍ଗିଯିବା ପରେ ବିରୋଧୀ ଦଳ ସିନ୍ଦେ ସରକାରଙ୍କୁ ସିଧାସଳଖ ଦାୟୀ କରିଥିଲେ। ସରକାର ମୂର୍ତ୍ତିର ଠିକ୍ ରକ୍ଷଣାବେକ୍ଷଣ କରୁନଥିଲେ ବୋଲି ଅଭିଯୋଗ କରିଥିଲେ ବିରୋଧୀ ଦଳ। ଅନାବରଣର ମାତ୍ର 8 ମାସ ପରେ ଶିବାଜୀଙ୍କ ମୂର୍ତ୍ତି କେମିତି ଭୁଶୁଡ଼ିଗଲା ବୋଲି ପ୍ରଶ୍ନ ଉଠିଛି। ନୌସେନା ଉପରେ ଦୋଷ ଲଦିବାକୁ ପ୍ରୟାସ। ଛତ୍ରପତି ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିଯିବା ପରେ ପ୍ରଥମେ ରକ୍ଷଣାତ୍ମକ ପ୍ରତିକ୍ରିୟା ଦେଇଥିଲେ ସିନ୍ଦେ ସରକାର। ନୌସେନା ଉପରେ ଦୋଷ ଲଦି ଦେବାକୁ ଚେଷ୍ଟା କରାଯାଇଥିଲା। ଶିବାଜୀଙ୍କ ମୂର୍ତ୍ତି ନୌସେନା ପକ୍ଷରୁ ନିର୍ମାଣ କରାଯାଇଥିଲା। ଏଥିରେ ମହାରାଷ୍ଟ୍ର ସରକାରଙ୍କ କୌଣସି ଭୂମିକା ନଥିବା ସଫେଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। କିନ୍ତୁ ଏହାକୁ ବିରୋଧୀ ମେଣ୍ଟ ବଡ଼ ପ୍ରସଙ୍ଗ କରିବା ପରେ ମୁଖ୍ୟମନ୍ତ୍ରୀ ସିନ୍ଦେ କ୍ଷମା ମାଗିଛନ୍ତି। ଶିବାଜୀଙ୍କ ମୂର୍ତ୍ତି ଭଙ୍ଗା ଘଟଣା ପରେ ମରାଠୀ ସେଣ୍ଟିମେଣ୍ଟ ରାଜନୀତି ଜୋର ଧରିଥିବାରୁ ବିଜେପିର ବରିଷ୍ଠ ନେତା ତଥା ଦଳର ମୁମ୍ବାଇ ସଭାପତି ଆଶିଷ ସେଲାର ବି କ୍ଷମା ମାଗିଛନ୍ତି। କାରିଗରଙ୍କ ବିରୋଧରେ ପୂର୍ତ୍ତ ବିଭାଗର ଏତଲା। ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିଯିବା ପରେ ରାଜ୍ୟ ସରକାରଙ୍କ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଏତଲା ଦାୟର କରାଯାଇଥିଲା। ଏତଲାରେ କାରିଗରଙ୍କୁ ଦାୟୀ କରାଯାଇଥିଲା, କିନ୍ତୁ ମୂର୍ତ୍ତିର ରକ୍ଷଣାବେକ୍ଷଣ ପିଡବ୍ଲ୍ୟୁଡି ବିଭାଗର ଦାୟିତ୍ୱ ଥିଲା। ଏହା ଜଣାପଡ଼ିବା ପରେ ନୌସେନାକୁ ଦାୟୀ କରି କେହି ମନ୍ତବ୍ୟ ଦେଇନଥିଲେ। ସମଗ୍ର ଘଟଣାରେ ସିନ୍ଦେ ସରକାର ଅସହଜ ସ୍ଥିତିରେ ଥିବା ନେଇ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।